ଓମ୍ ସପ୍ରେମ ଜୟଜୀବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା ବ୍ରହ୍ମଚର୍ଯ୍ୟ କ'ଣ ଏବଂ ବ୍ରହ୍ମଚର୍ଯ୍ୟ କିପରି ରକ୍ଷା କରାଯାଏ। ଯୋଗ ଦର୍ଶନରେ ଯୋଗର 8ଟି ଅଙ୍ଗ ବିଷୟରେ କୁହାଯାଇଛି। ତାହା ହେଲା, ଆପଣମାନେ ଯାହା ଜାଣିଛନ୍ତି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏହା ମଧ୍ୟରୁ ଯମ ଓ ନିୟମର 5ଟି ଲେଖାଏଁ ଉପାଙ୍ଗ ରହିଛି। ଯମର ଯେଉଁ 5ଟି ଉପାଙ୍ଗ ରହିଛି, ତାହା ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ। ତେଣୁ ବ୍ରହ୍ମଚର୍ଯ୍ୟ ଯମର ଏକ ଉପାଙ୍ଗ। ଆସନ୍ତୁ ଏବେ ଆମେ ଏହି ବ୍ରହ୍ମଚର୍ଯ୍ୟ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ସାଧାରଣ ଅର୍ଥରେ କହିଲେ ବ୍ରହ୍ମର ଅର୍ଥ ବିରାଟ, ମହାନ ଏବଂ ଚର୍ଯ୍ୟର ଅର୍ଥ ଗତି ବା ବିଚରଣ ଇତ୍ୟାଦି। ଅତଃ ବ୍ରହ୍ମଚର୍ଯ୍ୟର ଅର୍ଥ ବିରାଟ ମହାନ ଆଡ଼କୁ ଗତି, ମହାନତାରେ ବିଚରଣ ଓ ନିଜେ ମହାନ ହେବା। ଉପନିଷଦରେ କୁହାଯାଇଛି, ବ୍ରହ୍ମ ଭାବେ ମନଶ୍ଚାରଂ ବ୍ରହ୍ମଚର୍ଯ୍ୟ ପରନ୍ତପ। ଅର୍ଥାତ୍ ସବୁ ପ୍ରବୃତ୍ତିକୁ ଦବାଇ ମନକୁ ପରବ୍ରହ୍ମଙ୍କ ଧ୍ୟାନରେ ହିଁ ଲଗାଇ ରଖିବା ଶ୍ରେଷ୍ଠ ବ୍ରହ୍ମଚର୍ଯ୍ୟ। ସବୁବେଳେ ନିଜ ଆତ୍ମାର ମହାନତା ଓ ଅଦ୍ଭୁତ ଶକ୍ତିକୁ ସ୍ମରଣ କରି ନିଜ ହୃଦୟରୁ ଭୟ, ଭୀରୁତା ଓ ଦୁର୍ବଳତାକୁ ଦୂରେଇ ଦେଇ ସର୍ବଦା ନବୀନ ଉତ୍ସାହ ଓ ବଳକୁ ଧାରଣ କରି ଜାଣିବାକୁ ବ୍ରହ୍ମଚର୍ଯ୍ୟ କହନ୍ତି। ଅର୍ଥାତ୍ ବ୍ରହ୍ମ ବିଚାରରେ ବିଚରଣ କରିବାର କର୍ମ ରୂପ ବ୍ରହ୍ମଚର୍ଯ୍ୟ ଅଟେ। ତେଣୁ ବ୍ରହ୍ମଚାରୀ କାହାକୁ କହନ୍ତି ନା, ବ୍ରହ୍ମରେ ସର୍ବଦା ବିଚରଣ କରିବା ଲୋକଙ୍କୁ ବ୍ରହ୍ମଚାରୀ କୁହାଯାଏ। ବ୍ରହ୍ମଣି ଚରତୀତି ବ୍ରହ୍ମଚାରୀ। ବ୍ରହ୍ମ ଓ ଆତ୍ମା ଏ ଦୁହେଁ ଏକ ଅଟନ୍ତି। ବ୍ରହ୍ମରେ ବିଚରଣ କରିବା ଅର୍ଥ ନିଜ ଆତ୍ମାରେ ବିଚରଣ କରିବା। ତାର ମାନେ ଆମେ ଏହା ବୁଝିବା ଯେ ଆମେ ଆତ୍ମା, ଏହି ଭାବକୁ ସର୍ବଦା ମନରେ ଦୃଢ଼ ଭାବରେ ଧାରଣ କରିବା। ଅନେକ ଦିନରୁ ଭାରତୀୟମାନଙ୍କ ମଧ୍ୟରେ ମନରେ ବ୍ରହ୍ମଚର୍ଯ୍ୟର ଭାବ ରହିନାହିଁ, ମାତ୍ର ତାର ବିପରୀତ ଗୋଲାମୀ, ନୀଚତା ଓ ଦାସତାର ଭାବ ରହିଆସିଛି। ବଡ଼ ବଡ଼ ବ୍ରାହ୍ମଣମାନେ ବ୍ରହ୍ମତ୍ୱରୁ ବିଚ୍ଛିନ୍ନ ହୋଇ ବର୍ତ୍ତମାନ ଜଣେ ଜଣେ ନାମଜାଦା ସେବକ, ଭକ୍ତ ଓ ଗୋଲାମ ଭାବେ ନିଜକୁ ପ୍ରତିପାଦିତ କରୁଛନ୍ତି। ତାଙ୍କଠାରୁ ଗୋଲାମୀ ଓ ଦାସତ୍ୱର ଏତେ ପ୍ରବଳ ଭାବ ଉଦୟ ହୋଇଛି ଯେ ରାମକୃଷ୍ଣ ଆଦି ମରିଯାଇଥିବା ନରପତିମାନଙ୍କର ଜଡ଼ ମୂର୍ତ୍ତିକୁ ସେବା କରନ୍ତି ଏବଂ ମୂର୍ତ୍ତି ଆଗରେ ନାକ ଘଷନ୍ତି ମଧ୍ୟ। ଯଦି ଏହି ମୂର୍ତ୍ତିମାନଙ୍କରେ ରାମକୃଷ୍ଣଙ୍କ ଆତ୍ମା ଥାଆନ୍ତା, ତେବେ ସେମାନେ ଜଣେ ବୟସ୍କ ବ୍ରାହ୍ମଣକୁ ନିଜର ପାଦ ଛୁଇଁବା ଦେଖି, ପାଦ ତଳେ ପଡ଼ିଯିବାର ଦେଖି ପାଟି କରି ପାଦ ଘୁଞ୍ଚାଇ ନିଅନ୍ତେ ଏବଂ ତାଙ୍କୁ ଏପରି ହୀନମନ୍ୟ କର୍ମ ନ କରିବା ପାଇଁ ଉପଦେଶ ମଧ୍ୟ ଦିଅନ୍ତି। ଆଉ କ'ଣ ନିଜ ପାଦ ଛୁଇଁବାର ଦେଖି ବ୍ରାହ୍ମଣଙ୍କ ପ୍ରତି ପ୍ରସନ୍ନ ହୋଇପାରନ୍ତି? ଈଶ୍ୱର କେବେ କାହାରିକୁ ଗୋଲାମୀ ଓ ସେବା ଦେବା ପାଇଁ ଜନ୍ମ ଦେଇନାହାନ୍ତି। ଏଠି କହିବାର କଥା ହେଲା, ଭାରତୀୟମାନେ ଆପଣାର ସତ୍ୟ ସିଦ୍ଧାନ୍ତକୁ ଭୁଲି ଯାଇଛନ୍ତି, ନିଜର ବାସ୍ତବ କର୍ତ୍ତବ୍ୟ ଓ କାର୍ଯ୍ୟକୁ ଭୁଲି ଯାଇଛନ୍ତି। ନିଜ ଆତ୍ମାର ଗୌରବକୁ ସ୍ମରଣ କରି ତାର ହୀନତା ଓ ସତ୍ୟ ସ୍ୱରୂପକୁ ବୁଝି ସଂସାରରେ ବିଚରଣ କଲେ ବ୍ରହ୍ମଚର୍ଯ୍ୟ ପାଳନ ହୋଇଥାଏ। ଆତ୍ମା ମହାନ, ଏହାର ଶକ୍ତି ଓ ବଳ ଅପାର। ଏହି ବିଚାର ହୃଦୟରେ ଧାରଣ କଲେ ହୃଦୟ ଓ ଶରୀରରେ ଅପୂର୍ବ ବଳର ସଞ୍ଚାର ହେବ। ବ୍ରହ୍ମଚର୍ଯ୍ୟର ସ୍ଥୂଳ ବ୍ୟବହାରିକ ଦୃଷ୍ଟିରୁ ଆମେ ଆସନ୍ତୁ ଆଲୋଚନା କରିବା। ସାଧାରଣତଃ ଆମର ସମାଜରେ ବ୍ରହ୍ମଚର୍ଯ୍ୟ କହିଲେ ବୀର୍ଯ୍ୟ ରକ୍ଷା ବୋଲି ଧାରଣା ସୃଷ୍ଟି ହୋଇଥାଏ। ଏହା ବ୍ରହ୍ମଚର୍ଯ୍ୟର ସ୍ଥୂଳ ଉପଚାର। ଆମର ଆୟୁର୍ବେଦ ଶାସ୍ତ୍ର ମତରେ ଭୋଜନ ପରିପାକ ହେଲେ ରସ ତିଆରି ହୁଏ। ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା ଓ ମଜ୍ଜାରୁ ବୀର୍ଯ୍ୟ ଉତ୍ପନ୍ନ ହୁଏ। କ୍ଷୀରରେ ଘିଅର ଯେଉଁ ସ୍ଥାନ, ତୈଳବୀଜରେ ତେଲର ଯେଉଁ ସ୍ଥିତି, ଆଖୁରେ ରସର ଯେଉଁ ଗୁରୁତ୍ୱ, ଶରୀରରେ ବୀର୍ଯ୍ୟର ସ୍ଥାନ ସେତିକି ମହତ୍ତ୍ୱପୂର୍ଣ୍ଣ। ଏହା ଅତି ମୂଲ୍ୟବାନ ସମ୍ପଦ। ଯେପରି ମୂଲ୍ୟବାନ ସାଧନକୁ ଯତ୍ନପୂର୍ବକ ସୁରକ୍ଷିତ ରଖାଯାଏ, ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତି ସେହିପରି ମୂଲ୍ୟବାନ ବୀର୍ଯ୍ୟକୁ ସୁରକ୍ଷିତ ରଖିବା ବିଧେୟ। ବୀର୍ଯ୍ୟ ଶକ୍ତିର ମହାନ ଉତ୍ସ।
ଏଣୁ ବୀର୍ଯ୍ୟରକ୍ଷା ମହାନ ତପ। ବ୍ରହ୍ମଚର୍ଯ୍ୟ ପରମ ଜୈବ ରସାୟନ। ସଂସାରର ବାସ୍ତବିକ ଆନନ୍ଦ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ବଳ, ତେଜ, ବିଦ୍ୟା, ବୁଦ୍ଧି, ଜ୍ଞାନ ବିଜ୍ଞାନ ତଥା ଧୈର୍ଯ୍ୟ, ସାହସ, ନିର୍ଭୀକତା, ସହନଶୀଳତା, ଆତ୍ମପ୍ରତ୍ୟୟ, ବଳିଦାନ, ପବିତ୍ରତା ଆଦି ସକଳ ସ୍ୱର୍ଗୀୟ ଗୁଣ ବ୍ରହ୍ମଚର୍ଯ୍ୟ ଉପରେ ଆଧାରିତ। ବ୍ରହ୍ମଚର୍ଯ୍ୟ ସଫଳତାର ମାର୍ଗ, ଆରୋଗ୍ୟର ଚାବିକାଠି, ସଂସାରର ସାର ଓ ଜୀବନର ମୂଳାଧାର। ବ୍ରହ୍ମଚର୍ଯ୍ୟ ଦ୍ୱାରା ଶାରୀରିକ କାନ୍ତି, ମାନସିକ ଶାନ୍ତି ଓ ଆତ୍ମିକ ଆନନ୍ଦ ମିଳେ। ପ୍ରାଣରେ ଅଫୁରନ୍ତ ଉତ୍ସାହ ଓ ସ୍ଫୂର୍ତ୍ତି, ମନରେ ପ୍ରେରଣା ଓ ଉଦ୍ରେକକାରୀ ଚେତନା, ଆତ୍ମାରେ ନବୀନ ତେଜର ସଞ୍ଚାର ହୋଇ ଜୀବନରେ ଚିରବସନ୍ତର ରାଜତ୍ୱ ହୋଇଥାଏ। କିନ୍ତୁ ବୀର୍ଯ୍ୟନାଶର ଦୁଷ୍ପରିଣାମ ମଧ୍ୟ ଏଠାରେ କଥନଯୋଗ୍ୟ। ତାହା ହେଲା ସ୍ମୃତି ଶକ୍ତିହୀନତା, ଅସ୍ଥିରତା, ଉତ୍ସାହହୀନତା, ଇଚ୍ଛାଶକ୍ତିର ଅବସାନ, ଆତ୍ମପ୍ରତ୍ୟୟର ହୀନତା, ଦୁର୍ବଳତା ଏବଂ ଭାଙ୍ଗି ପଡ଼ିବା ଇତ୍ୟାଦି। ଅତଃ ବୀର୍ଯ୍ୟରକ୍ଷା ଜୀବନ ସୁରକ୍ଷା ଓ ବୀର୍ଯ୍ୟ ନିଷ୍କାସନ କ୍ଷତିକାରୀ। ତେବେ ଏଠାରେ ବିଶେଷ କହିବାର କଥା ହେଲା, ବୀର୍ଯ୍ୟରକ୍ଷା ବ୍ରହ୍ମଚର୍ଯ୍ୟର ଏକ ଅଂଶ ବିଶେଷ, କିନ୍ତୁ ବ୍ରହ୍ମଚର୍ଯ୍ୟର ପରିସର କେବଳ ବୀର୍ଯ୍ୟରକ୍ଷାରେ ସୀମିତ ନୁହେଁ। ସେଥିପାଇଁ କୁହାହେଲା, ବ୍ରହ୍ମ ଭାବେ ବିଚରଣ ଅଟେ ବ୍ରହ୍ମଚର୍ଯ୍ୟ, କେବଳ ବୀର୍ଯ୍ୟ ରକ୍ଷାରେ ହୁଏ ନାହିଁ କାର୍ଯ୍ୟ। ଆତ୍ମା ବ୍ରହ୍ମର ମନନ ବୋଲେ ବ୍ରହ୍ମଚର୍ଯ୍ୟ, ବଳବାନ ହେବାଟା ନୁହେଁ ତ ଆଶ୍ଚର୍ଯ୍ୟ। ଆତ୍ମା ରୂପୀ ବ୍ରହ୍ମେ ସେ ତ କରେ ଅବସ୍ଥାନ, ଆପଣାକୁ ମଣେ ଯଥା ମହାତେଜବାନ। ତା ଦୃଷ୍ଟିରେ ଜଗତ ଅଟେ ବ୍ରହ୍ମମୟ, ପ୍ରାଣୀ ମଧ୍ୟେ ସ୍ଥିତ ବ୍ରହ୍ମ ହୁଏ ଜ୍ଞାନ ଉଦୟ। ସୁତରାଂ ବ୍ରହ୍ମଚର୍ଯ୍ୟର ବ୍ୟାପକ ଅର୍ଥ କେବଳ ବୀର୍ଯ୍ୟରକ୍ଷା ନୁହେଁ, ଏହାର ତାତ୍ତ୍ୱିକ ଅର୍ଥ ବ୍ରହ୍ମ ସହିତ ଜଡ଼ିତ। ଯୋଗଦର୍ଶନ ଶାସ୍ତ୍ରରେ କୁହାଯାଇଛି, ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟାଂ ବୀର୍ଯ୍ୟଲାଭ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠା ଦ୍ୱାରା ବା ଏହାର ପାଳନ ଓ ସାଧନରେ ଯୋଗୀ ବୀର୍ଯ୍ୟ ଲାଭ କରେ। ଅର୍ଥାତ୍ ଯୋଗୀର ହୃଦୟ ଓ ଶରୀର ଦୁହେଁ ବଳବାନ ହୋଇଯାଆନ୍ତି। ଏଥିରେ ଯୋଗୀର ବୁଦ୍ଧି ଏବଂ ଦିମାଗ ସ୍ୱଚ୍ଛ, ପବିତ୍ର, ତେଜସ୍ୱୀ, ବଳବାନ ହୋଇଥାଏ। ଯୋଗେଶ୍ୱର ଶିବମୁନିଙ୍କ ମତରେ ଯେତେବେଳେ ମନରେ ଦୁର୍ବଳତା ଆସେ, ମନରେ ଦାସତା ବା ଗୋଲାମୀର ଭାବନା ଅଙ୍କୁରିତ ହୁଏ ଅଥବା ମନ ଆତ୍ମାର ସତ୍ୟ ସ୍ୱରୂପରୁ ଅଲଗା ହେବାର ଜଣାଯାଏ, ସେତେବେଳେ ମନକୁ ଟାଣି ଆଣି ନିଜ ସ୍ୱରୂପରେ ସ୍ଥିତ କରାଇ ବୁଝାଇବାକୁ ହେବ ଯେ ଆତ୍ମା ବ୍ରହ୍ମ, ଆତ୍ମା ମହାନ, ଆତ୍ମା ପବିତ୍ର ଏବଂ ସର୍ବଶକ୍ତିମାନ, ନୀଚ ଦାସ ବା ଗୋଲାମ ନୁହେଁ। ଏହା ବ୍ରହ୍ମଚର୍ଯ୍ୟର ଧାରଣା ଅଟେ। ଚାଲିବା, ବୁଲିବା, ଉଠିବା, ବସିବା ଏବଂ କାର୍ଯ୍ୟ କରିବା ସମୟରେ କେବେ କଦାପି ଆତ୍ମାର ସତ୍ୟ ସ୍ୱରୂପରୁ ଅଲଗା ହୁଅ ନାହିଁ। ଦୀନହୀନ, ଅକିଞ୍ଚନ କିମ୍ବା ଗୋଲାମୀ ଦାସତ୍ୱର ଭାବକୁ ନିଅ ନାହିଁ ତଥା ଆତ୍ମାକୁ ବ୍ରହ୍ମ ଭାବି ସେଥିରେ ଲିପ୍ତ ହୋଇଯାଅ। ଅନ୍ୟ ଦୃଷ୍ଟିକୋଣରୁ ବ୍ରହ୍ମଚର୍ଯ୍ୟକୁ ଦେଖିଲେ ଜଣାଯିବ ଯେ ଯେପରି କୂଅର ପାଣିକୁ ଯଦି ଖର୍ଚ୍ଚ କରା ନଯାଏ, ତେବେ ତାହା ଖରାପ ହୋଇଯାଏ, ଠିକ୍ ସେହିପରି ଯୁବା ଅବସ୍ଥାରେ ଯଦି ନୀତି ନିୟମ ଅନୁସାରେ ସ୍ତ୍ରୀ ସଂସର୍ଗ କରା ନଯାଏ, ତେବେ ଶରୀରର ଉପକାର ଅପେକ୍ଷା ଅପକାର ଅଧିକ ହେବ। ଧରନ୍ତୁ, ଜଳସେଚନ ପାଇଁ ଆମେ ଏକ କୂଅ ଖୋଳିଛେ, କିନ୍ତୁ କୂଅରୁ ପାଣି କାଢ଼ିବା ବନ୍ଦ କରିଦେଲେ, ତେବେ କୂଅରୁ ଆଉ ପାଣି ଝରିବ ନାହିଁ ଏବଂ ଯେତିକି ପାଣି କୂଅ ଭିତରେ ଅଛି ତାହା ଦୂଷିତ ହେବାକୁ ଲାଗିବ। ପାଣି ନ କାଢ଼ିଲେ କୂଅର ଝର ଗୁଡ଼ିକ ବନ୍ଦ ପଡ଼ିଯିବ। ଠିକ୍ ସେହିପରି ଶରୀର କାର୍ଯ୍ୟକାରିତାକୁ ବୁଝିବା। ସ୍ତ୍ରୀ ସଂସର୍ଗ ନ କଲେ ତାହା ଆପେ ବାହାରିଯିବ କିମ୍ବା ଉତ୍ପାଦନର ରାସ୍ତା ଅବରୋଧ ହୋଇଯିବ। ସ୍ତ୍ରୀ ସମ୍ମେଳନର ନବୀନ ବୀର୍ଯ୍ୟ, ନବୀନ ରକ୍ତ ଉତ୍ପନ୍ନ ହୋଇଥାଏ। ଏଠାରେ କୂଅକୁ ମଣିଷ ଶରୀର ସହିତ ତୁଳନା କରାଯାଇଛି। ଅତଃ ଏଠାରେ ବିଶେଷ ପାଳନୀୟ ବିଷୟ ହେଲା, ବୀର୍ଯ୍ୟ ଅଧିକା ଖର୍ଚ୍ଚ କରିବା ଉଚିତ ନୁହେଁ। ଅଧିକତା ସବୁ ବିଷୟ ପାଇଁ ମଧ୍ୟ ଅବିଧେୟ, ଅର୍ଥାତ୍ ଅଧିକ ସବୁ ପାଇଁ କ୍ଷତିକାରକ, ଯାହା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି। କିଛି ନୀତି ନିୟମ ଏବଂ କଟକଣା ଭିତରେ ସ୍ତ୍ରୀ ସଂସର୍ଗର ବିଧାନ ରହିଛି। ଋଷି ଯାଜ୍ଞବଳ୍କ୍ୟ କହିଛନ୍ତି, ଋତୁକାଳେ ସ୍ୱଦାରେଷୁ ସଙ୍ଗତିର୍ଜ୍ୟା ବିଧାନତ ବ୍ରହ୍ମଚର୍ଯ୍ୟଂ ତଦୈବୋକ୍ତ ଗୃହସ୍ଥାଶ୍ରମ ବାସିନମ୍। ଅର୍ଥାତ୍ ଯଥା ସମୟରେ ନିଜ ସ୍ତ୍ରୀ ସହିତ ସଙ୍ଗତି କରିବା ବା ଶାସ୍ତ୍ରବିଧି ମୁତାବକ ନିଜ ଦାରା ସହିତ ସଙ୍ଗମ କରିବା ଜଣେ ଗୃହସ୍ଥର ବ୍ରହ୍ମଚର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ଜଣେ ଗୃହସ୍ଥକୁ ମଧ୍ୟ ବ୍ରହ୍ମଚାରୀ କୁହାଯାଇପାରିବ, କେବଳ ଜଙ୍ଗଲ ଏବଂ ମଠରେ ଥିବା ସନ୍ନ୍ୟାସୀଙ୍କୁ ନୁହେଁ। ପ୍ରକୃତ କଥା ହେଲା, ଜଣେ ମଣିଷ ଯଦି ନିଜ ସ୍ତ୍ରୀକୁ ଛାଡ଼ି ବ୍ରହ୍ମଚାରୀ ହୋଇଯାଏ, ତେବେ ସେ ବ୍ରହ୍ମଚାରୀ ନ ହୋଇ ବ୍ୟଭିଚାରୀ ହୋଇଥାଏ। ତେବେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କଲେ ବ୍ରହ୍ମରେ ବିଚରଣ କରୁଥିବା ମନୁଷ୍ୟ ସର୍ବଦା ବ୍ରହ୍ମାନନ୍ଦରେ ପରିତୃପ୍ତ ହୋଇଥାଏ। ଭୌତିକ ବିଷୟ ଆନନ୍ଦ ଅପେକ୍ଷା ବ୍ରହ୍ମାନନ୍ଦ କୋଟି କୋଟି ଗୁଣରେ ଆନନ୍ଦଦାୟୀ। ଏହି ଆନନ୍ଦର କୌଣସି ତୁଳନା ନାହିଁ। ବ୍ରହ୍ମଚର୍ଯ୍ୟର ଅବଦାନ ଏଠି ବ୍ରହ୍ମାନନ୍ଦ। ବ୍ରହ୍ମଚର୍ଯ୍ୟ ହିଁ ଆତ୍ମସାକ୍ଷାତ୍କାର ମୂଳ ମନ୍ତ୍ର। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଦ୍ୱାରା ଆତ୍ମସାକ୍ଷାତ୍କାର ହୋଇଥାଏ। ଏହାଦ୍ୱାରା ଆମର ଆତ୍ମଜ୍ଞାନ ପ୍ରାପ୍ତି ହୋଇଥାଏ। ନିଜକୁ ଜାଣିବା ସହିତ ସଂସାର ସମସ୍ତ ରହସ୍ୟ ଭେଦ କରିବା ପାଇଁ ଆମେ ସମର୍ଥ ହୋଇଥାଉ। ଆତ୍ମସାକ୍ଷାତ୍କାର ମନୁଷ୍ୟ ଜୀବନର ଅନ୍ତିମ ଏବଂ ଶ୍ରେଷ୍ଠ ଲକ୍ଷ୍ୟ। ଯିଏ ଆତ୍ମସାକ୍ଷାତ୍କାର କରିଦେଇଛି, ସେ ଜୀବନମୁକ୍ତ ହୋଇଯାଇଛି। ଆଉ ଜୀବନମୁକ୍ତି ଠାରୁ ଗରିୟାନ ମହାର୍ଘ କିଛି ଦୁନିଆରେ ନାହିଁ। ଯେଉଁ ମୁନି ଋଷି ମହାତ୍ମାମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥାନ୍ତି, ସେମାନେ ବାହାରୁ ଜୀର୍ଣ୍ଣ ଶୀର୍ଣ୍ଣ ଏବଂ ଦୁସ୍ଥ ଦେଖାଯାଉଥିଲେ ମଧ୍ୟ ଭିତରେ ଏକଦମ ଅମୀର ସମ୍ରାଟ ହୋଇଥାନ୍ତି। ଏବେ ଆସନ୍ତୁ ବ୍ରହ୍ମଚର୍ଯ୍ୟ ପାଳନର କେତେକ ନିୟମ ବିଷୟରେ ଦୃଷ୍ଟି ଦେବା। ପ୍ରଥମ କଥା ହେଉଛି, ଆମ ମନ ଭିତରେ ଚାଲୁଥିବା ବିଚାର ଉପରେ ଆମେ ଲକ୍ଷ୍ୟ ଦେବା। ଆମ ମନ ଭିତରେ ଅନେକ ଜନ୍ମ ଧରି ଭଲ ବିଚାର ସହିତ ଦୂଷିତ ବିଚାର ମଧ୍ୟ ଢେଉ ରୂପରେ ଆସୁଛି। ତେଣୁ ଖରାପ ମନୋଭାବକୁ ଆମେ ଦୃଢ଼ ମନୋବଳ ଦ୍ୱାରା ପ୍ରତିବନ୍ଧ ଲଗାଇବା। ଦ୍ୱିତୀୟତଃ, ପ୍ରତିଦିନ ଯୋଗ ସାଧନ କରିବା ଆବଶ୍ୟକ। ବ୍ରହ୍ମଚର୍ଯ୍ୟ ଯୋଗ ସାଧନ ସହିତ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ। ତେଣୁ ପ୍ରତ୍ୟହ ଯୋଗ ସାଧନ ଦ୍ୱାରା ବ୍ରହ୍ମଚର୍ଯ୍ୟର ପରିପାଳନ ହୋଇଥାଏ। ତୃତୀୟତଃ, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଦରକାର। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସଂକଳ୍ପ ଶକ୍ତି ଜାଗ୍ରତ କରି ଶୁଭ ଭାବନା କରିବା ଦରକାର। ତାହା ସହିତ ଯୋଗ ପ୍ରାଣାୟାମ ମଧ୍ୟ କରିବା ଆବଶ୍ୟକ। ଏହି ସମୟରେ ବାତାବରଣ ଶାନ୍ତ ନିର୍ମଳ ଥାଏ ଏବଂ ସତ୍ୱଗୁଣୀ ଉର୍ଜା ପୃଥିବୀ ପୃଷ୍ଠରେ କାର୍ଯ୍ୟକାରୀ ହେଉଥାଏ। ଅନ୍ୟ କଥାଟି ହେଲା, ବହୁତ ସମୟରେ ଅତି ପ୍ରତିଶ୍ୱରୁ ମଣିଷର ଶୁକ୍ରପାତ ହୋଇଥାଏ, କାରଣ ଏହି ସମୟରେ ପରିସ୍ରାଥଳି ଏବଂ ମଳାଶୟ ପୂର୍ଣ୍ଣ ଥାଏ। ତେଣୁ ସ୍ୱପ୍ନ ଆସିଲେ ଶୁକ୍ରଗ୍ରନ୍ଥିରେ ଚାପ ପଡ଼ି ଶୁକ୍ରକ୍ଷୟ ହୋଇଯାଏ। କିନ୍ତୁ ଶୀଘ୍ର ଉଠି ପଡ଼ିଲେ ଶୁକ୍ରକ୍ଷୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ। ଚତୁର୍ଥ କଥାଟି ହେଲା, କୌଣସି ନିଶା ବା ସ୍ନାୟୁ ଉତ୍ତେଜକ ଦ୍ରବ୍ୟର ସେବନରୁ ବିରତ ରହିବା। ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟ ସେବନ ଦ୍ୱାରା ଶରୀରର ବିଭିନ୍ନ କ୍ରିୟାର ଅସନ୍ତୁଳନ ହୋଇଥାଏ। ତେଣୁ ବ୍ରହ୍ମଚର୍ଯ୍ୟ ପାଳନରେ ଏହା ଏକ ବିରାଟ ପ୍ରତିବନ୍ଧକ ରୂପେ ଉଭା ହୋଇଥାଏ। ସେଥିପାଇଁ ସାବଧାନ ରହିବା ଦରକାର। ଶେଷରେ ମୁଁ କହିବାକୁ ଚାହେଁ ଯେ ଆପଣମାନେ ଧ୍ୟାନରେ ବସନ୍ତୁ। ଗଭୀର ଧ୍ୟାନରେ ରହିଲେ କେବଳ ମନ ସ୍ଥିର ରହିବ ନାହିଁ, ମନରେ ଆସୁଥିବା କୁବିଚାର ବା ଅସତ୍ ବିଚାର ଗୁଡ଼ିକ ମଧ୍ୟ ଲୋପ ପାଇଯିବ। କେବଳ ସେତିକି ନୁହେଁ, ଧ୍ୟାନ ଆତ୍ମସାକ୍ଷାତ୍କାରର ଭିତ୍ତିପ୍ରସ୍ତର ସ୍ଥାପନ କରେ। ସୁତରାଂ ଧ୍ୟାନସ୍ଥ ହୁଅନ୍ତୁ ଏବଂ ବ୍ରହ୍ମ ବିଚାର କରନ୍ତୁ। ଏହା ବ୍ରହ୍ମଚର୍ଯ୍ୟର ମୂଳଭିତ୍ତି। ତେବେ ମୁଁ ଏତିକିରେ ମୋର ଏ ଭିଡ଼ିଓକୁ ସମାପ୍ତ କରୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ସପ୍ରେମ, ଜୟ ଜୀବ।